ରାଜ୍ୟରେ ବାଘ ସଂଖ୍ୟା ବଢ଼ାଇବାକୁ ଉଦ୍ୟମ ହେଉଛି, କିନ୍ତୁ ଗତ 4 ବର୍ଷରେ ବାଘ ସଂଖ୍ୟାରେ ଆଦୌ ବୃଦ୍ଧି ହୋଇନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ପରିଚାଳନା କ୍ଷେତ୍ରରେ ଶିମିଳିପାଳର ରେଟିଂ ବଢ଼ିଛି, କିନ୍ତୁ ବାଘ ସଂଖ୍ୟା ନ ବଢ଼ିବା ପଛର କାରଣ କ'ଣ?
ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ 27,000 ବର୍ଗ କିଲୋମିଟର ବ୍ୟାସାର୍ଦ୍ଧ ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳ ପାଇଁ ବାର୍ଷିକ 20 କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏଠାରେ ବାଘ ସଂଖ୍ୟା ବଢ଼ୁନଥିବାରୁ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଉଛି। ରାଜ୍ୟରେ 2014ରେ 28ଟି ବାଘ ଥିଲେ। ଏହାର 4 ବର୍ଷ ପରେ ବି ବାଘ ସଂଖ୍ୟା ବୃଦ୍ଧି ହୋଇନାହିଁ। ତେବେ କେନ୍ଦ୍ର ସରକାରଙ୍କ ବାଘ ଗଣନା ପଦ୍ଧତି ଉପରେ ପ୍ରଶ୍ନ ଉଠାଇଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ନିର୍ଦ୍ଦେଶକ। କ୍ୟାମେରା ଟ୍ରାପ୍ ମାଧ୍ୟମରେ ବାଘ ଗଣନା ସମ୍ପୂର୍ଣ୍ଣ ଠିକ୍ ନୁହଁ।
ବାଘର ବ୍ରିଡ଼ିଂ ଉପରେ ଡିପେଣ୍ଡ କରେ ତାର ପପୁଲେସନ୍ ଗ୍ରୋଥଟା। ବ୍ରିଡ଼ିଂ ଟିକେ ଡିପେଣ୍ଡ କରେ ବହୁତଟା ଫ୍ୟାକ୍ଟରକୁ ନେଇକରି, ତାଙ୍କ ଭିତରେ ମେଲ୍ ଫିମେଲ୍ କମ୍ପାଟିବିଲିଟି, ପୁଣି ସେ ଅଞ୍ଚଳର ସ୍ଥିତି, ଖାଦ୍ୟ ସୁରକ୍ଷା ଇତ୍ୟାଦି ଇତ୍ୟାଦି ଅଛି। ତା ଛଡ଼ା ବ୍ରିଡ୍ କଲେ ମଧ୍ୟ ଯେଉଁ ଛୁଆ ଗୁଡ଼ା ହୁଅନ୍ତି, ସେଗୁଡ଼ା ଏଷ୍ଟାବ୍ଲିଶ୍ କରିବା ବି ବଡ଼ ଡିଫିକଲ୍ଟ ନେଚରରେ।
ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇନାହିଁ, କିନ୍ତୁ ପରିଚାଳନାରେ ଉନ୍ନତି ଆସିଛି। ବାଘ ସଂଖ୍ୟା ବୃଦ୍ଧି ନ ହେବା ପଛରେ ଶିମିଳିପାଳ କୋର ଅଞ୍ଚଳରେ ଥିବା ଜନବସତିକୁ ମଧ୍ୟ ଦାୟୀ କରାଯାଉଛି। ବର୍ତ୍ତମାନ ବି କୋର ଅଞ୍ଚଳରେ ଗୋଟିଏ ଗାଁ ରହିଛି। ସେପଟେ କିଛି ବନ୍ୟପ୍ରାଣୀ ବିଶେଷଜ୍ଞ ଅଭିଯୋଗ କରୁଛନ୍ତି, ଶିମିଳିପାଳ ପାଇଁ ଆସୁଥିବା ଟଙ୍କା ଠିକ୍ରେ ବିନିଯୋଗ ହୋଇପାରୁନାହିଁ। ତେଣୁ କୋର ଅଞ୍ଚଳ ଅଧିବାସୀଙ୍କ ସ୍ଥାନାନ୍ତର ପ୍ରକ୍ରିୟା ଶିଥିଳ ରହିଛି।
ଆଗରୁ ବାଘ ବହୁତ ଭଲ ସଂଖ୍ୟା ଥିଲା। ଆଜି ବାଘ କମିଗଲା ପରେ ବି ଗୋଟେ କାହାରି ମୁଣ୍ଡରେ ଟେନସନ୍ ନାହିଁ। ଷ୍ଟେଟ୍ରେ ସବୁଠୁ ଭଲ ଜାଗା ଚାଲିଥିଲା ଆମର ରିଲୋକେସନ୍ ଚାଲିଥିଲା। କୋର୍ ଏରିଆରେ ଆହୁରି ଗୋଟେ ଗାଁ ଅଛି, ସେଟା କେମିତି ଉଠିବ? 17 ପରେ ସେଇ ଅଫିସର ମାନେ ପଳେଇଗଲେ, ନୂଆ ଅଫିସର ଆସିଲେ, ତାଙ୍କ କୌଣସି ଉଦ୍ୟୋଗ ନାହିଁ କି ଇଣ୍ଟରେଷ୍ଟ ନାହିଁ। ତାଙ୍କ ଫାଣ୍ଡା କ୍ଲିୟର ନୁହେଁ, ଜଙ୍ଗଲ ପାଇଁ କ'ଣ କଲେ ଜଙ୍ଗଲ ଜନ୍ତୁ ବଢ଼ିବ ବା କ'ଣ ହେବ।
2014 ଗଣନାରେ ଓଡ଼ିଶାରେ 28 ବାଘ ଥିଲେ, କିନ୍ତୁ ଗଣନା ପ୍ରକ୍ରିୟାରେ ତ୍ରୁଟି କଥା କହି ରାଜ୍ୟ ବନ ବିଭାଗ ନିଜସ୍ୱ ଗଣନା କରିଥିଲେ। ଏଥିରେ କ୍ୟାମେରା ଟ୍ରାପ୍ ସହ ପଗ୍ ମାର୍କ ପଦ୍ଧତିକୁ ସାମିଲ କରାଯାଇଥିଲା। ରାଜ୍ୟ ସରକାରଙ୍କ ତରଫରୁ 2016ରେ ହୋଇଥିବା ଗଣନାରେ ଓଡ଼ିଶାରେ 40 ବାଘ ଥିଲେ। କେବଳ ଶିମିଳିପାଳରେ ଥିଲେ 26, କରଞ୍ଜିଆ ଡିଭିଜନରେ 3, ସାତକୋଶିଆ ସଂରକ୍ଷିତ ଜଙ୍ଗଲରେ 2, କେନ୍ଦୁଝର ଡିଭିଜନରେ 3, ସୁନାବେଡ଼ାରେ 4 ଓ ଖରିଆର ଓ ସୁନ୍ଦରଗଡ଼ରେ ଗୋଟିଏ ଲେଖାଏଁ ବାଘ ଥିଲେ। ଏବେ ପୁଣି କେନ୍ଦ୍ରର ରିପୋର୍ଟରେ 2018ରେ ଓଡ଼ିଶାରେ ବାଘ ସଂଖ୍ୟା 28 ରହିଛି। ଶିମିଳିପାଳରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।